ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ସୁନିତା ପ୍ରିୟଦର୍ଶିନୀ। ନବୋଦୟ ସ୍କୁଲରେ ଆଜି ବାର୍ଷିକ ଉତ୍ସବ। ଆମେ 2 ବର୍ଷ ଧରି ଲକଡାଉନ୍ ହେତୁ ଘରେ ଥିଲୁ, କିନ୍ତୁ ଏ ବର୍ଷ ଯେହେତୁ ବାର୍ଷିକ ଉତ୍ସବ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆମ ନୃତ୍ୟ ପରିବେଷଣ କରିବା ପାଇଁକା। ଆଉ ଆମେ ଟ୍ୟାଲେଣ୍ଟ, ଆମ ନିଜ ଟ୍ୟାଲେଣ୍ଟକୁ ସମସ୍ତଙ୍କୁ ପ୍ରସ୍ତୁତ, କାରଣ ଆଜି ଆମ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଆମକୁ ଏଇଟା ଖୁସି ଲାଗୁଛି କି ଆମେ ଏଠି ପାଠ ପଢ଼ିବା ସହିତ ନୃତ୍ୟ ଗୀତର ସବୁ ଜିନିଷ ଆମେ ପାଇପାରୁଛୁ। ସେଥିପାଇଁ ଆମ ଟିଚର୍ସମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ। ଧନ୍ୟବାଦ।
ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଇ ଦିବସକୁ ଆମେ ବହୁତ ଅପେକ୍ଷା କରିଥାଉ, କାରଣ ବର୍ଷ ସାରା ଶେଷ ଫଳ ଏଇ ଦିବସରେ ଆମକୁ ମିଳିଥାଏ। ଆମର ବିଦ୍ୟାଳୟର ପରିବେଶ ବହୁତ ଉଚ୍ଚକୋଟୀର ପରିବେଶ, ଆମକୁ ବହୁତ ଭଲ ଲାଗେ। ଆଉ ଏଇ ଦିନରେ ଆମକୁ ଆମେ ବିଗତ ବର୍ଷ ସାରା ଯେତିକି କମ୍ପିଟିସନ୍ ହୋଇଥାଏ, ସବୁ କୁଇଜ୍, ଆର୍ଟ, ସ୍ପୋର୍ଟସ୍, CCA, ସବୁ କମ୍ପିଟିସନ୍ ପ୍ରାଇଜ୍ ଆମକୁ ମିଳିଥାଏ। ଏଥିରେ ଆମ ହାଉସ୍ ସବୁ କମ୍ପିଟିସନ୍ରେ ଫାଷ୍ଟ ହୋଇ ଆମ ହାଉସ୍ ଏଇ ବର୍ଷ ପାଇଁ ଚାମ୍ପିୟନ୍ ହୋଇଛି। ଧନ୍ୟବାଦ। ଆଜି ମୋତେ ବହୁତ ଖୁସି ଲାଗୁଛି। ଆମର DC madam chief guest ହୋଇ ଆସିଥିଲେ, ତାଙ୍କ ହାତରୁ ମୋତେ ଆଜି ପ୍ରାଇଜ୍ ମିଳିଛି ଏବଂ ଚାମ୍ପିଅନସିପ୍ ର କପ୍ ସିଲ୍ଡଟା ମିଳିଛି। ମୋତେ ଆଜି ବହୁତ ଖୁସି ଲାଗୁଛି।
मेरी बहुत बहुत शुभकामना है प्रिंसिपल, स्टाफ, पेरेंट्स, बच्चे सभी के लिए कि ये लोग दिनों दिन और प्रगति करें और विद्यालय काफ़ी उन्नति की ओर है और हर क्षेत्र में इन्होंने अपना पहचान दिखाया है। परीक्षा पे चर्चा पे बच्चे ने नेशनल प्लेटफॉर्म पे पूरी डिस्ट्रिक्ट का नाम रोशन किया है। कला उत्सव में भी नेशनल लेवल पे यहाँ के बच्चों ने प्रदर्शन अपना दिखाया है। एकेडमिक स्ट्रांग है और मैं यही आशा करती हूँ, भगवान जगन्नाथ के धाम के ये बच्चे हैं और विश्व में अपना पटल नाम रोशन करें। इन्हीं शुभकामनाओं से धन्यवाद।
ଆପଣମାନେ ଜାଣିଛନ୍ତି, ଜବାହାର ନବୋଦୟ ବିଦ୍ୟାଳୟ ଆମ ପୁରୀ ଜିଲ୍ଲାର କୋଣାର୍କଠାରେ ଅବସ୍ଥିତ ଏବଂ ପ୍ରତି ଜିଲ୍ଲାରେ ଗୋଟିଏ ଜବାହାର ନବୋଦୟ ବିଦ୍ୟାଳୟ ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଗ୍ରାମାଞ୍ଚଳରୁ ମେଧାବୀ ଏବଂ ସହରାଞ୍ଚଳରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ସର୍ବୋତ୍କୃଷ୍ଟ ଶିକ୍ଷା ପ୍ରଦାନ କରିବା। ଆମର ଆଜି ବାର୍ଷିକ ଉତ୍ସବ, ତେଣୁ ଆମେ ଆମର ଗତ ବର୍ଷର ପାଠ୍ୟକ୍ରମ ଜନିତ ଯେତିକି ଗୁଡ଼ିଏ କମ୍ପିଟିସନ୍ ହେଇଥିଲା ବା ସାଂସ୍କୃତିକ କାର୍ଯ୍ୟକ୍ରମର ଯେଉଁ କମ୍ପିଟିସନ୍ ହେଇଥିଲା, ସେଗୁଡ଼ିକର ଆଜି ଯେଉଁ ପୁରସ୍କାର ବିତରଣୀ ଉତ୍ସବ ଥିଲା ଏବଂ ଆମ ପିଲାମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆଜି ସେମାନେ ପ୍ରଦର୍ଶନ କରିବେ। ଆମର ଉଦ୍ଦେଶ୍ୟ ଯେ ପିତାମାତାମାନେ ସେମାନଙ୍କର ପିଲାମାନଙ୍କର ଯେଉଁ ପ୍ରୋଗ୍ରେସ୍, ଉନ୍ନତି ସେମାନେ ନିଜେ ତାଙ୍କ ଆଖିରେ ଦେଖନ୍ତୁ ଏବଂ ତାଙ୍କର ଆଜିର ଯେଉଁ କାର୍ଯ୍ୟକ୍ରମ ପିଲାମାନେ ହିଁ ପରିଚାଳନା କରିବେ। ଏଇଟା ଗୋଟେ ଭଲ କଥା। ତେଣୁ ଆମେ ସୁଖର ବିଷୟ ଯେ ଆଜି ଆପଣମାନେ ଆସିଛନ୍ତି ଏବଂ ସମସ୍ତ ପ୍ୟାରେଣ୍ଟମାନେ ଆସିଛନ୍ତି। ଆମେ ଭାରି ଗର୍ବ ଅନୁଭବ କରୁଛୁ। ଆଶା କରୁଛୁ ଆପଣମାନଙ୍କର ଶୁଭେଚ୍ଛାରେ ଜବାହାର ନବୋଦୟ ବିଦ୍ୟାଳୟ କୋଣାର୍କ ଆଗକୁ ଆଗକୁ ଆହୁରି ଉନ୍ନତି କରିବ।
AHM, HM, all the here without loss of
Mama marksheet.
ବାପାଙ୍କ ପାଖରୁ ସାଇନ୍ କରିନେବୁ।
ବାପା, ମାର୍କସିଟ୍।
ଏଇଟା ମାର୍କସିଟ୍ ନା? ଆରଥରକୁ ଯେମିତି ଭଲ ମାର୍କ ରଖି ଆସିବୁ। ଶ୍ରୀ ଶାନ୍ତି ଅଗରବତୀ। ଓହ, କି ଶାନ୍ତି!